ଗାଁର ଶେଷ ମୁଣ୍ଡରେ ଗୋଟିଏ ବୁଢ଼ୀ ଲୋକଟିଏ ରହୁଥାଏ। ତାର ଆଗକୁ କି ପଛକୁ କେହି ବି ନାହାନ୍ତି। ସେ ତା ଘରେ କ'ଣ ଖାଏ, କିପରି ରୁହେ କେହି ବି ଜାଣନ୍ତିନି। କାରଣ ସେ ବୁଢ଼ୀ ଲୋକଟି ଥିଲା ଭାରି କଳିହୁଡ଼ି। ବିନା କାରଣରେ ବି କାହା ସହ ଝଗଡ଼ା କରିପାରେ। ଭଲ କଥାକୁ ଖରାପରେ ଗ୍ରହଣ କରି ପାଟିତୁଣ୍ଡ ବି କରିପାରେ। ତେଣୁ ସେଥିପାଇଁ ତା ସହିତ କେହି କଥାବାର୍ତ୍ତା କରିବା ପାଇଁ ପସନ୍ଦ କରନ୍ତିନି। ତଥାପି ସେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଲୋକ। ବୁଢ଼ୀର ଏପରି ବ୍ୟବହାରରେ ଗାଁ ଲୋକ ଅତିଷ୍ଠ ହୋଇପଡ଼ିଲେ। ସହିବାର ସୀମା ହରେଇ ବସିଲେ। ଗାଁ ଲୋକମାନେ ଏ ବୁଢ଼ୀକୁ କଳି ଝଗଡ଼ାରୁ ବାହାରିବା ପାଇଁ କେତେ କ'ଣ ଚେଷ୍ଟା କଲେ, ହେଲେ କିଛି ସୁଫଳ ଫଳିଲାନି। ଶେଷରେ ଗାଁରେ ଗୋଟେ ସଭା ବସିଲା। ଗାଁର ମୁରବୀ କହିଲେ, ଯିଏ ସେ ବୁଢ଼ୀକୁ ବୁଝେଇ ସୁଝେଇ ଝଗଡ଼ାଝାଟି ବନ୍ଦ କରିଦେବ, ତାକୁ ପୁରସ୍କୃତ କରାଯିବ। ଏକଥା ଶୁଣି ସଭାରେ ବସିଥିବା ଲୋକ କିଛି କିଛି ଉପଦେଶ ଦେଲେ। ହେଲେ କାହା କଥା ବି ମୁରବୀ ମନକୁ ପସନ୍ଦ ଆସିଲା ନାହିଁ। ଶେଷରେ ଏ କଥାଟି ପାଖ ଗାଁରେ ଥିବା ଜଣେ ବୃଦ୍ଧ ଲୋକଙ୍କ କାନରେ ପଡ଼ିଲା। ବୁଢ଼ୀର କଳି ବନ୍ଦ କରିଦେବ ବୋଲି କହିଲା। ତେଣୁ ସେ ପରଦିନ ବୁଢ଼ୀର କୁଡ଼ିଆ ପାଖରେ ପହଞ୍ଚିଲା। ବୁଢ଼ୀଟି ବୃଦ୍ଧ ଲୋକଙ୍କୁ ଦେଖୁ ଦେଖୁ ବିନା କାରଣରେ ତା ସହିତ କଳି କରିବା ଆରମ୍ଭ କରିଦେଲା। କାହିଁକି ନା ବୃଦ୍ଧ ଲୋକଟି କେବଳ ତା ଜାଗାରେ ଛିଡ଼ା ହୋଇ ପଡ଼ିଥିଲା। ବୁଢ଼ୀ ଲୋକଟି ବୁଢ଼ା ଲୋକକୁ ଯେତେ ଗାଳିଗୁଲଜ କରୁଥାଏ, ବୁଢ଼ା ଲୋକଟି କିଛି ବି କହୁନଥାଏ। ବୁଢ଼ୀ ଯେତିକି କଳି ଲାଗୁଥାଏ, ବୃଦ୍ଧ ଲୋକଟି ତା ଘର ପାଖକୁ ପାଖକୁ ସେତିକି ଯାଉଥାଏ। ଶେଷରେ ବୃଦ୍ଧ ଲୋକଟି ତା ଘର ସାମ୍ନାରେ ଛିଡ଼ା ହୋଇ ରହିଲା। ଏମିତି ଏମିତି ଘଣ୍ଟାଏ କି 2 ଘଣ୍ଟାଏ ବିତିଗଲା। ବୁଢ଼ୀର ଗାଳିଗୁଲଜ ବନ୍ଦ ହେଲାନି। ଶେଷରେ ବୁଢ଼ୀର ପାଟି ଖୋଳେଇ ହୋଇ ପଡ଼ିଲା। ସେ ଗାଳିଗୁଲଜ ବନ୍ଦ କରି ଘର ଭିତରକୁ ଚାଲିଗଲା। ତାପରେ ବୃଦ୍ଧ ଲୋକଟି ବି ସେଠୁ ଚାଲି ଆସିଲା। ସେଦିନର କଥା ବି ଗଲା। ପରଦିନ ବି ବୃଦ୍ଧ ଲୋକଟି ବୁଢ଼ୀର ଘର ସାମ୍ନାରେ ଆସି ଛିଡ଼ା ହେଲା। ଏମିତି ଏମିତି ଗୋଟାଏ ସପ୍ତାହ ଚାଲିଲା। ଧୀରେ ଧୀରେ ବୁଢ଼ୀର ବ୍ୟବହାରରେ ପରିବର୍ତ୍ତନ ଆସିଲା। ସେ ଆଉ କାହା ସହ କଳି ଝଗଡ଼ା ନକରି ଭଲରେ ଭଲରେ କଥାବାର୍ତ୍ତା କଲା। ଗାଁର ମୁରବୀ ବୃଦ୍ଧ ଲୋକଟିକୁ ପଚାରିଲେ, ଏହା କେମିତି ଆପଣ ସମ୍ଭବ କଲେ? ବୃଦ୍ଧ ଲୋକଟି କହିଲା, ମନେ ରଖ, ଗୋଟିଏ ହାତରେ କେବେ ତାଳି ବାଜେନି। ଅର୍ଥାତ୍ ଯଦି ତମ ସହ କିଏ କଳି କରୁଛି, ତେବେ ତୁମେ ସେହିକ୍ଷଣି ନୀରବ ହୋଇଯାଅ। ତା ଗାଳିଗୁଲଜର ପ୍ରତିଉତ୍ତର କର ନାହିଁ। ଦେଖିବ, ଡେରିରେ ହେଉ ପଛକେ ତା ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିବ।
ଗୋଟିଏ ଜଙ୍ଗଲରେ ଗଧିଆଟିଏ ଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ବହୁତ ବୁଲି ବୁଲି କ୍ଳାନ୍ତ ହୋଇ ଗୋଟିଏ ଗାଁ ମୁଣ୍ଡରେ ଯାଇ ପହଞ୍ଚିଲା। ଗଧିଆ ଦେଖିଲା, ଦୁଇଟି ମେଣ୍ଢା ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ଲଢ଼େଇ ଦେଖିବା ପାଇଁ ସମସ୍ତଙ୍କୁ ତ ମଜା ଲାଗେ। ତେଣୁ ଦୁଇ ମେଣ୍ଢାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରୁ ସେମାନେ ପଛକୁ ଯାଇ ପୁଣି ଆଗକୁ ଆସି ମୁଣ୍ଡରେ ମୁଣ୍ଡ ଦେଇ ଲଢ଼େଇ କରୁଥିଲେ। ମୁଣ୍ଡରେ ମୁଣ୍ଡ ପିଟି ହେଉଥିବା ବେଳେ ଗଧିଆକୁ ତାହା ଦେଖିବାକୁ ଖୁବ୍ ମଜା ଲାଗୁଥିଲା। ସେ ଭାବିଲା, ଏ ଦୁଇଟି ମେଣ୍ଢା ଯଦି ଏମିତି ଲଢ଼େଇ ଜାରି ରଖିବେ, ତେବେ ଏମାନଙ୍କ ମଧ୍ୟରୁ ଜଣେ ନିଶ୍ଚୟ ମରିବ, ଆଉ ମୁଁ ଖାଇବା ପାଇଁ ପ୍ରଚୁର ଖାଦ୍ୟ ପାଇଯିବି। ଗଧିଆଟି ଏମିତି ଭାବୁଥିବା ବେଳେ ମେଣ୍ଢା ଦୁଇଟି ଲଢ଼େଇ କରୁଥାନ୍ତି। ମେଣ୍ଢା ଦୁଇଟି ଯେତେ ଜୋରରେ ଲଢ଼େଇ କରୁଥାନ୍ତି, ସେତେ ଅଧିକ ରକ୍ତ ମାଟି ଉପରେ ଝରି ପଡ଼ୁଥାଏ। ଗଧିଆଟି ତାଜା ରକ୍ତର ଗନ୍ଧ ଆଘ୍ରାଣ କରୁଥାଏ। ତା ଜିଭରୁ ଲାଳ ଗଡ଼ୁଥାଏ। ଗଧିଆଟି ତାଜା ରକ୍ତରୁ ଟିକେ ଚାଖିବା ପାଇଁ ଇଚ୍ଛା କରି ଦୁଇ ମେଣ୍ଢାଙ୍କ ପାଖକୁ ଟିକେ ଗଲା। ସେ ମାଟିରେ ପଡ଼ିଥିବା ରକ୍ତକୁ ଦେଖି ଭାବିଲା, ବା, ଏ ତାଜା ରକ୍ତ କ'ଣ ଏମିତି ମାଟିରେ ମିଶିଯିବ? ନା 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 ନା, ମୁଁ ଏଥିରୁ ଟିକେ ଚାଖିଦିଏ।
ପୁଣି ଥରେ ମେଣ୍ଢା ଦୁଇ ଜଣ ପରସ୍ପର ମଧ୍ୟରେ ବହୁତ ଜୋରରେ ଆଘାତ କଲେ।
ସେମାନେ ଯେତେବେଳେ ମୁଣ୍ଡ ବାଡ଼େଇକି ପଛକୁ ଫେରିଲେ, ଗଧିଆଟି ରକ୍ତ ଝରି ପଡ଼ୁଥିବା ସ୍ଥାନକୁ ଗଲା ଆଉ କିଛି ରକ୍ତ ଚାଟି ନେଇ ପୁଣି ତା ସ୍ଥାନକୁ ଫେରିଆସିଲା। ମେଣ୍ଢା ଦୁଇଟି ପୁଣି ପୂର୍ବ ପରି ଲଢ଼େଇ କଲେ ଆଉ ଗଧିଆଟି ଆଗ ପରି ରକ୍ତ ଚାଟି ଦେଇ ପୁଣି ନିଜ ସ୍ଥାନକୁ ଫେରିଆସିଲା। କିନ୍ତୁ ପୁଣି ଥରେ ସେମିତି ରକ୍ତ ଚାଟିବାକୁ ଗଲାବେଳେ ମେଣ୍ଢା ଦୁଇଟି ଲଢ଼େଇ କରିବା ପାଇଁ ଆଗକୁ ଚାଲି ଆସିଲେ। କିନ୍ତୁ ଗଧିଆଟି ଦୁଇ ମେଣ୍ଢାଙ୍କ ମଝିରେ ରହିଗଲା ଆଉ ତା ମୁଣ୍ଡରେ ଦୁଇ ମେଣ୍ଢାଙ୍କ ମୁଣ୍ଡ ଖୁବ୍ ଜୋରରେ ପିଟି ହେଇଗଲା। ଗଧିଆ ଅଚେତ ହୋଇ ତଳେ ପଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ତାର ପ୍ରାଣବାୟୁ ଉଡ଼ିଗଲା। ଗଧିଆ ମରି ପଡ଼ିଥିବାର ଦେଖି ମେଣ୍ଢା ଦୁଇଟି ଲଢ଼େଇ ବନ୍ଦ କରି ଦୂରକୁ ଚାଲିଗଲେ। ବିଚରା ଗଧିଆ ଅତି ଲୋଭ କରି ତାର ମୂଲ୍ୟବାନ ଜୀବନଟା ହରେଇ ବସିଲା।